ହ୍ୟାଲୋ ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଜିର ସେକ୍ସନରେ OSAPRB exam ପାଇଁ ରୂଢ଼ି ଏବଂ ଲୋକବାଣୀ, ଓଡ଼ିଆ ଗ୍ରାମାର ରୂଢ଼ି ଏବଂ ଲୋକବାଣୀର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖିବା। ବହୁତ ସାରା କ୍ୱେଶ୍ଚନ୍ ଅଛି, ମାରାଥନ୍ ସେକ୍ସନ୍ ରହିବ। ପ୍ରାୟ 200ରୁ 300 କ୍ୱେଶ୍ଚନ୍ ଏଇ ସେକ୍ସନରେ ଆମେ ଡିସ୍କସନ୍ କରିବା। ଅନଲାଇନ୍ର କ୍ୱେଶ୍ଚନ୍ ରହିବ। ତ ପୂର୍ବରୁ ରୂଢ଼ି ଏବଂ ଲୋକବାଣୀରେ ଗୋଟେ ଭିଡ଼ିଓ ମୁଁ ପ୍ରୋଭାଇଡ଼ କରିଥିଲି, ତ 150 କ୍ୱେଶ୍ଚନ୍, ତ ବହୁତ ସାରା ପିଲା ମଧ୍ୟ ଦେଖି ସାରିଲେଣି। ତ ଆପଣମାନେ ଯଦି ଦେଖିନାହାନ୍ତି, ଚ୍ୟାନେଲକୁ ଭିଜିଟ୍ କରିକି ଦେଖିପାରିବେ। ଓ OSAPRB ପାଇଁ ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କର ମ୍ୟାଥ୍ ହେଲା, ଜିକେ ହେଲା, ତ କମ୍ପ୍ୟୁଟର ହେଲା, ତ ଆପଣମାନଙ୍କର ଇଂଲିଶ ସବୁକିଛି କ୍ଲାସ୍ କଣ୍ଟିନ୍ୟୁ ଚାଲିଛି। ଯଦି ଆମ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ରହୁଛି। ଆଉ ଟେଲିଗ୍ରାମ ଗ୍ରୁପ୍ରେ ଯେଉଁମାନେ ଜଏନ୍ ହେଇନ, ଡେସ୍କ୍ରିପସନ୍ରେ ଲିଙ୍କ୍ ରହୁଛି, ଯାଇକି ଜଏନ୍ ହେଇଯିବ। ସବୁକିଛି PDF ଏବଂ ସବୁକିଛି ଯାହା ବି କିଛି ତ ବୁକ୍, PDF, notes ତୁମମାନଙ୍କୁ ସେଇଠି ମିଳିଯିବ। ଓକେ ପିଲାମାନେ, ତ ଆଜି ଆମେ ଟପ୍ ରୂଢ଼ି ଏବଂ ଲୋକବାଣୀର MCQ ଦେଖିବା। ତ ରୂଢ଼ି ଏବଂ ଲୋକବାଣୀ, ତ OSAPRB ଏକ୍ଜାମରେ 2ରୁ 3 ମାର୍କ ଆସିଯିବ ପକ୍କା, 2ରୁ 2 ମାର୍କ ତ ପକ୍କା ଆସିବ। ତୁମମାନେ ସେକ୍ସନକୁ ଗୋ ଥ୍ରୁ ସମସ୍ତେ କରିବ। ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ, ତ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବ। ଆଉ ଚ୍ୟାନେଲକୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଛ, ନିହାତି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ଦେବ। ସର୍ବପ୍ରଥମେ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଆମର ହ୍ୱାଟ୍ସଅପ୍ ଗ୍ରୁପ୍ ଆଉ ଟେଲିଗ୍ରାମ ଗ୍ରୁପ୍ରେ ମଷ୍ଟ ଜଏନ୍ ହେବ। ଓକେ, ଚାଲ ପିଲାମାନେ, ଆମେ କଣ୍ଟିନ୍ୟୁ କରିବା ରୂଢ଼ି ଏବଂ ଲୋକବାଣୀର ମୋଷ୍ଟ ସିଲେକ୍ଟେଡ଼ କ୍ୱେଶ୍ଚନ୍। ତ ଆପଣମାନଙ୍କର ଫାର୍ଷ୍ଟ ଅଫ୍ ଅଲ୍ ରୂଢ଼ି କାହାକୁ କୁହାଯାଏ? କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ଏହାକୁ ରୂଢ଼ି କୁହାଯାଏ। କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ତ ଅନ୍ୟ ଶବ୍ଦ ସହ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାହାକୁ ରୂଢ଼ି କୁହାଯାଏ। ରୂଢ଼ି ଆମର ସାଧାରଣତଃ କେତେ ପ୍ରକାର? ରୂଢ଼ି ଆମର ସାଧାରଣତଃ ତିନି ପ୍ରକାର। ତ ଫାଷ୍ଟ ରୂଢ଼ି ଆମର କେତେ ପ୍ରକାର? ସାଧାରଣତଃ ରୂଢ଼ି ଆମର ତିନି ପ୍ରକାର। ଦେଖନ୍ତୁ, ତିନି ପ୍ରକାର କ'ଣ କ'ଣ? ତିନି ପ୍ରକାର ଆମର କ'ଣ କ'ଣ, ଟିକେ ରୁହନ୍ତୁ। ତ ରୂଢ଼ି ଆମର ମେନଲି ତିନି ପ୍ରକାର। ଫାଷ୍ଟ ଆମର କ୍ରିୟାଯୁକ୍ତ ରୂଢ଼ି, କ୍ରିୟାଯୁକ୍ତ ରୂଢ଼ି, ତାପରେ ଫାଷ୍ଟ କ୍ରିୟାହୀନ ରୂଢ଼ି, କ୍ରିୟାଯୁକ୍ତ ରୂଢ଼ି, ତାପରେ ତୁଳନାତ୍ମକ ରୂଢ଼ି। ରୂଢ଼ି ଆମର ତିନି ପ୍ରକାର। ତ କ'ଣ କ'ଣ? କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି ଆଉ ତୁଳନାତ୍ମକ ରୂଢ଼ି। ଫାଷ୍ଟ ଆମେ ଦେଖିବା କ୍ରିୟାଯୁକ୍ତ ରୂଢ଼ି। ଓକେ, ତ କମ୍ପ୍ଲିଟ୍ ରୂଢ଼ି ଆଣ୍ଡ ଲୋକବାଣୀ ଡିସ୍କସନ୍ କ୍ଲାସ୍, ଭିଡ଼ିଓକୁ କେହି ମିସ୍ କରିବନି। ଫ୍ରେଣ୍ଡ ସର୍କଲରେ ଯେଉଁମାନେ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଫ୍ରେଣ୍ଡ ସର୍କଲରେ ସମସ୍ତେ ସେୟାର କରିବ। ଆଉ ତ ଆଟଲିଷ୍ଟ ଆଜିର ସେକ୍ସନରେ ଆଟଲିଷ୍ଟ ତୁମମାନଙ୍କୁ ରିକ୍ୱେଷ୍ଟ, ପିଲାମାନେ ଗୋଟେ ଗୋଟେ ସାଙ୍ଗମାନଙ୍କୁ କହିକି ନିହାତି ସବସ୍କ୍ରାଇବ୍ କରିବ OSAPRB ପାଇଁ। ତ ଟାର୍ଗେଟ୍ ଆମର OSAPRB ପାଇଁ କ୍ଲାସ୍ ଆମ ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ଼ କରାଯାଉଛି, ତୁମମାନେ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରିବ। ଓକେ, ତ ଚାଲ, ଫାଷ୍ଟ ଆମର ରୂଢ଼ି ତିନି ପ୍ରକାର: କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି, ତୁଳନାତ୍ମକ ରୂଢ଼ି। କ୍ରିୟାହୀନ ରୂଢ଼ି, କ୍ରିୟାହୀନ ରୂଢ଼ି ଆମେ କେଉଁଠି ଦେଖିନେବା? ଅନ୍ଧର ଲହୁଡ଼ି। ଅନ୍ଧର ଲହୁଡ଼ିର ଅର୍ଥ କ'ଣ? ଅସହାୟର ସାହା। ତାପରେ ଅନ୍ଧ ବୁଝାମଣା, ଅନ୍ୟାୟ ବିଚାର। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଅରଣ୍ୟ ରୋଦନ, ଅରଣ୍ୟ ରୋଦନ ବୃଥା ପ୍ରାର୍ଥନା ବା ନିଷ୍ଫଳ ପ୍ରାର୍ଥନା। ତ ତାପରେ ଅହିନକୂଳ ସମ୍ପର୍କ, ଅହିନକୂଳ ସମ୍ପର୍କ ଘୋର ଶତ୍ରୁତା। ଓକେ ପିଲାମାନେ, ଅଲଣା କଥା, ଅଲଣା କଥାର ଅର୍ଥ କ'ଣ? ମୂଲ୍ୟହୀନ କଥା। ଓକେ, ରୂଢ଼ି ଏବଂ ଲୋକବାଣୀ ଚାପ୍ଟର ସବୁଠୁ ସହଜ ଚାପ୍ଟର। ଏଇ କ୍ୱେଶ୍ଚନରେ ତୁମମାନଙ୍କର ମାର୍କ ଉଠିବ। ଦୁଇଟାରୁ କ୍ୱେଶ୍ଚନରୁ ଦୁଇଟାରୁ ଦୁଇଟା ଯେମିତି ଠିକ୍ ହେବ। ତ ସେକ୍ସନକୁ ସମସ୍ତେ ଗୋ ଥ୍ରୁ କରିନେବ। ଅକଲ ଗୁଡ଼ୁମ, ଅକଲ ଗୁଡ଼ୁମର ଅର୍ଥ କ'ଣ? ବୁଦ୍ଧିବଣା ହେବା। ଅକଲ ଗୁଡ଼ୁମର ଅର୍ଥ କ'ଣ? ବୁଦ୍ଧିବଣା ହେବା। ନେକ୍ସଟ, ଅଳ୍ପ ବିଦ୍ୟା ଭୟଙ୍କର, ଅଳ୍ପ ବିଦ୍ୟା ଭୟଙ୍କର। ଅଳ୍ପ ବିଦ୍ୟା ଭୟଙ୍କରର ଅର୍ଥ କ'ଣ? ଅଳ୍ପ ଜ୍ଞାନୀ ଯୋଗୁଁ ଅପଦସ୍ଥ ହେବା, ଅଳ୍ପ ଜ୍ଞାନୀ ଯୋଗୁଁ ଅପଦସ୍ଥ ହେବା। ଆକାଶ କୁସୁମ, ଆକାଶ କୁସୁମର ଅର୍ଥ କ'ଣ? ବୃଥା ସ୍ୱପ୍ନ। ଆକାଶ କୁସୁମର ଅର୍ଥ ବୃଥା ସ୍ୱପ୍ନ। ଆପଣା ସୁନା ଭେଣ୍ଡି, ଆପଣା ସୁନା ଭେଣ୍ଡି କ'ଣ? ନିଜ ଲୋକ ଅଯୋଗ୍ୟ, ଆପଣା ସୁନା ଭେଣ୍ଡି। ତ ଉପରି ମାଲ, ଉପରି ମାଲ ଅର୍ଥ କ'ଣ? ମାଗଣା ମିଳିବା। ଉପରି ମାଲ ଅର୍ଥ କ'ଣ? ମାଗଣା ମିଳିବା। ତ ତାପରେ ଉପର ଠାଉରିଆ, ଉପର ଠାଉରିଆର ଅର୍ଥ କ'ଣ? ଉପର ଠାଉରିଆ, ଉପର ଠାଉରିଆର ଅର୍ଥ ବର୍ବତା, ଗଭୀରତାର ଅଭାବ, ଗଭୀରତାର ଅଭାବ ବା ସାରବତାର ଅଭାବ। ଉପର ଠାଉରିଆର ଅର୍ଥ ଗଭୀରତାର ଅଭାବ ବା ସାରବତାର ଅଭାବ। ଓକେ, ନେକ୍ସଟ ଯିବା, ନେକ୍ସଟ ଯିବା। ଦେଖ, ଏଘର ମାଉସୀ ସେ ଘର ପିଉସୀ, ଏଘର ମାଉସୀ ସେ ଘର ପିଉସୀ, ଏଘର ମାଉସୀ ସେ ଘର ପିଉସୀ। ତ ଏପଟେ ସେପଟେ ଛିଦ୍ର କରି ସବୁଠି ଭଲେଇ ହେବା। ଏପଟେ ସେପଟେ ଛିଦ୍ର କରି ସବୁଠି ଭଲେଇ ହେବା। ଏକ ଘରିକିଆ। ଏକ ଘରିକିଆର ଅର୍ଥ କ'ଣ? ସାମାଜିକ ବାସନ୍ଦ। ଅଳିଆରୁ ଗଜା। ଅଳିଆରୁ ଗଜାର ଅର୍ଥ କ'ଣ? ଜନ୍ମରୁ ଚତୁର। କୁହୁଡ଼ା କର ଛଡ଼ା। କର ଛଡ଼ାର ଅର୍ଥ କ'ଣ? ଦାୟିତ୍ୱ ନ ନେବା। କାଠିକର ପାଠ। କାଠିକର ପାଠର ଅର୍ଥ କ'ଣ? କଷ୍ଟସାଧ୍ୟ। ଓକେ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହୁଛି। PDF ପାଇବା ପାଇଁ ଆପଣମାନେ ଟେଲିଗ୍ରାମ, ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହେଇଯାଅ। ଡେସ୍କ୍ରିପସନ୍ରେ ଲିଙ୍କ୍ ରହୁଛି। ଓକେ, କାଠିକର ପାଠ ମାନେ କଷ୍ଟସାଧ୍ୟ। କୁହାମୁଣ୍ଡା କପିଳା। କୁହାମୁଣ୍ଡା କପିଳାର ଅର୍ଥ ବହୁ ଅବାନ୍ତର କଥା କହିବା। ତ କପାଳ ଲିଖନ। କପାଳ ଲିଖନ ଅର୍ଥ ଭାଗ୍ୟ ଫଳ। ତ କୁମ୍ଭୀର କାନ୍ଦଣା। କୁମ୍ଭୀର କାନ୍ଦଣାର ଅର୍ଥ କ'ଣ? ଉପର ଠାଉରିଆ ସହାନୁଭୂତି। କୁମ୍ଭୀର କାନ୍ଦଣାର ଅର୍ଥ ଉପର ଠାଉରିଆ ସହାନୁଭୂତି। ଓକେ, ନେକ୍ସଟ ଆମେ ଯିବା କୂପମଣ୍ଡୁକ। କୂପମଣ୍ଡୁକର ଅର୍ଥ କ'ଣ? କୂପମଣ୍ଡୁକର ଅର୍ଥ କ'ଣ? କୂପମଣ୍ଡୁକ। କୂପମଣ୍ଡୁକର ଅର୍ଥ ହେଲା ସଂକୁଚିତ ପରିବେଶରେ ବଢ଼ିଥିବା। ଓକେ, ଖତଗଦାର ପଦ୍ମ। ଖତଗଦାର ପଦ୍ମ ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ଫୁରଣ। ଓକେ, ଗୋଟିଏ ଚାଉଳରେ ଗଢ଼ା। ଗୋଟିଏ ଚାଉଳରେ ଗଢ଼ା ରୂଢ଼ିର ଅର୍ଥ କ'ଣ? ଅତି ସୁନ୍ଦର। ଗୋଠ ଖଣ୍ଡିଆ। ଗୋଠ ଖଣ୍ଡିଆ ରୂଢ଼ିର ଅର୍ଥ କ'ଣ? ଗୋଷ୍ଠୀରୁ ଅଲଗା ବା ଅସାମାଜିକ ବ୍ୟକ୍ତି। ଗୋବର ଗଣେଶ। ଗୋବର ଗଣେଶର ଅର୍ଥ କ'ଣ? ନିର୍ବୋଧ ବା ମୂର୍ଖ। ତ ଗୋବର ଗଣେଶ ରୂଢ଼ିର ଅର୍ଥ କ'ଣ? ନିର୍ବୋଧ ବା ମୂର୍ଖ। ଓକେ ପିଲାମାନେ, ତାପରେ ନେକ୍ସଟ କ୍ୱେଶ୍ଚେନ୍, ଘର ଢିଙ୍କି କୁମ୍ଭୀର। ଘର ଢିଙ୍କି କୁମ୍ଭୀର। ଘର ଢିଙ୍କି କୁମ୍ଭୀର ରୂଢ଼ିର ଅର୍ଥ କ'ଣ? ଘର ଢିଙ୍କି କୁମ୍ଭୀର, ନିଜ ଲୋକ ଶତ୍ରୁ। ଓକେ, ଘର ବୁଡ଼ି ପାଣି ଆଣ୍ଠିଏ ମାନେ ଅବସ୍ଥା ଅସମ୍ଭାଳ ହେବା ବା ବିପଦ ଉପରେ ବିପଦ। ଓକେ, ଘୋଷା ବଳଦ ମାନେ କିଛି ନ ବୁଝି ମୁଖସ୍ତ କରିବା, ଘୋଷା ବଳଦ। ଛୁଞ୍ଚି ମାଛି ପରୀକ୍ଷା ମାନେ, ଛୁଞ୍ଚି ମାଛି ପରୀକ୍ଷା ମାନେ ତନ୍ନ ତନ୍ନ କରି ଗୋଟେ ଜିନିଷକୁ ଦେଖିବା, ଛୁଞ୍ଚି ମାଛି ପରୀକ୍ଷା। ଛକା ପଞ୍ଝା। ଛକା ପଞ୍ଝା ମାନେ ଉଭୟ ପକ୍ଷରେ ସତର୍କ ଭାବ। ଛକା ପଞ୍ଝା ମାନେ ଉଭୟ ପକ୍ଷରେ ସତର୍କ ଭାବ। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚେନ୍ ଯିବା। ଓକେ, ନେକ୍ସଟ ଯିବା। ଟିକେ ରୁହନ୍ତୁ। ଓକେ, ତାପରେ ଚାଲ ଛକା ପଞ୍ଝା। ଛକା ପଞ୍ଝା ମାନେ ଉଭୟ ପକ୍ଷରେ ସତର୍କ ହେବା। ତାପରେ ଜପାମାଳି। ଜପାମାଳି ମାନେ ଅତି ପ୍ରିୟ। ଜପାମାଳି, ଜପାମାଳି ମାନେ ଅତି ପ୍ରିୟ। ଓକେ ପିଲାମାନେ, ଜପାମାଳି, ଜପାମାଳି ମାନେ ଅତି ପ୍ରିୟ। ଜୀବନ ମୂର୍ଚ୍ଛା ମାନେ, ଜୀବନ ମୂର୍ଚ୍ଛା ମାନେ ତ ଆପଣଙ୍କର ଆନ୍ସର୍ ଅର୍ପାଣ ଉଦ୍ୟମ, ଆପ୍ରାଣ ଉଦ୍ୟମ। ଜୀବନ ମୂର୍ଚ୍ଛା ମାନେ ଆପ୍ରାଣ ଉଦ୍ୟମ। ଓକେ ପିଲାମାନେ, ଜୋକ ମୁହଁରେ ଲୁଣ। ଜୋକ ମୁହଁରେ ଲୁଣର ଅର୍ଥ କ'ଣ? ମାନେ ଗର୍ବ ଭାଙ୍ଗିବା ବା ଅହଙ୍କାର ଭାଙ୍ଗିବା। ଜୋକ ମୁହଁରେ ଲୁଣ ଅର୍ଥ କ'ଣ? ଗର୍ବ ଭାଙ୍ଗିବା ବା ଅହଙ୍କାର ଭାଙ୍ଗିବା। ଓକେ ପିଲାମାନେ, ତାପରେ ନେକ୍ସଟ କ୍ୱେଶ୍ଚେନ୍, ଝାଳ ବୁହା ଧନ। ଝାଳ ବୁହା ଧନର ଅର୍ଥ କ'ଣ? ଝାଳ ବୁହା ଧନ, ଝାଳ ବୁହା ଧନ ରୂଢ଼ିର ଅର୍ଥ କ'ଣ? ଝାଳ ବୁହା ଧନ, ଝାଳ ବୁହା ଧନ ରୂଢ଼ିର ଅର୍ଥ କ'ଣ? କଷ୍ଟ ଅର୍ଜିତ ଧନ। ଓକେ, କଷ୍ଟ ଅର୍ଜିତ ଧନ। ଝିମିଟି ଖେଳରୁ ମହାଭାରତ। ଝିମିଟେ ଖେଳରୁ ମହାଭାରତ ମାନେ, ଝିମିଟେ ଖେଳରୁ ମହାଭାରତ ମାନେ ସାମାନ୍ୟ ଘଟଣାରୁ ବିରାଟ କାଣ୍ଡ। ସାମାନ୍ୟ ଘଟଣାରୁ ବିରାଟ କାଣ୍ଡ। ଝିମିଟେ ଖେଳରୁ ମହାଭାରତ, ସାମାନ୍ୟ ଘଟଣାରୁ ବିରାଟ କାଣ୍ଡ। ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଡେଙ୍ଗା ମୁଣ୍ଡରେ ଠେଙ୍ଗା ମାନେ ସମସ୍ତଙ୍କ ଦୃଷ୍ଟିରେ ଥିବା ବ୍ୟକ୍ତି ଉପରେ ବିପଦ ମାତ୍ରା ଅଧିକ ଥାଏ। ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଢୋଲ ଭିତରେ ମୂଷା। ଢୋଲ ଭିତରେ ମୂଷା ମାନେ ଶତ୍ରୁ ଗୁପ୍ତରେ ଘରେ ଲୁଚି ରହିବା। ଶତ୍ରୁ ଗୁପ୍ତରେ ଘରେ ଲୁଚି ରହିବା। ଢୋଲ ଭିତରେ ମୂଷା ମାନେ ଶତ୍ରୁ ଗୁପ୍ତରେ ଘରେ ଲୁଚି ରହିବା। ଓକେ, ତାପରେ ନେକ୍ସଟ କ୍ୱେଶ୍ଚେନ୍ ଯିବା। ଶତ୍ରୁ ଗୁପ୍ତରେ ଘରେ ଲୁଚି ରହିବା, ଢୋଲ ଭିତରେ ମୂଷା। ଓକେ, ତେଲିଆ ମୁଣ୍ଡରେ ତେଲ। ତେଲିଆ ମୁଣ୍ଡରେ, ନେକ୍ସଟ କ୍ୱେଶ୍ଚେନ୍, ତେଲିଆ ମୁଣ୍ଡରେ ତେଲ। ତେଲିଆ ମୁଣ୍ଡରେ ତେଲିଆ ମୁଣ୍ଡରେ ତେଲ ମାନେ ଥିଲା ବାଲାକୁ ଅଧିକ ସାହାଯ୍ୟ, ଯାହା ଥିଲା ବାଲାକୁ ଅଧିକ ସାହାଯ୍ୟ। ଦେହ ଲଗା, ଦେହ ଲଗା ମାନେ ଅତି ବିଶ୍ୱାସୀ। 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 ଓକେ ପିଲାମାନେ, ଦେହ ଲଗା, ଦେହ ଲଗା ମାନେ ଅତି ବିଶ୍ୱାସୀ। ତ ତାପରେ ନଈ ନ ଦେଖୁଣୁ ନଙ୍ଗଳା, ନଈ ନ ଦେଖୁଣୁ ନଙ୍ଗଳା, ବିପଦ ନ ଆସୁଣୁ ଛାନିଆ ହେବା। ନଈ ନ ଦେଖୁଣୁ ନଙ୍ଗଳା। ନଛଡ଼ ବନ୍ଧ, ନଛଡ଼ ବନ୍ଧା, ନଛଡ଼ ମାନେ ଏକ ଜିଦିଆ। ନଛଡ଼ ବନ୍ଧା ମାନେ ଏକ ଜିଦିଆ। ଓକେ, ଚାଲ ନେକ୍ସଟ କ୍ୱେଶ୍ଚନ୍। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହୁଛି, ପ୍ଲିଜ୍ ଫ୍ରେଣ୍ଡସ୍ ମାନେ, ତ ଫ୍ରେଣ୍ଡ ସର୍କଲରେ ବହୁତ ମାତ୍ରାରେ ସେୟାର କରିବ। ଆଉ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ, ନିହାତି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ଦେବ। ନାଟର ଗୋବର୍ଦ୍ଧନ, ନାଟର ଗୋବର୍ଦ୍ଧନ ଅର୍ଥ କ'ଣ? ନାଟର ଗୋବର୍ଦ୍ଧନ, ନାଟର ଗୋବର୍ଦ୍ଧନର ଅର୍ଥ କ'ଣ? ନାଟର ଗୋବର୍ଦ୍ଧନ, ନାଟର ଗୋବର୍ଦ୍ଧନର ଅର୍ଥ କ'ଣ? ନାଟର ଗୋବର୍ଦ୍ଧନର ଅର୍ଥ କ'ଣ? ଅନର୍ଥର ମୂଳ। ନାଟର ଗୋବର୍ଦ୍ଧନର ଅର୍ଥ ଅନର୍ଥର ମୂଳ। ଫାଙ୍କା ଆୱାଜ, ଫାଙ୍କା ଆୱାଜର ଅର୍ଥ କ'ଣ? ବୃଥା ଧମକ। ଫାଙ୍କା ଆୱାଜର ଅର୍ଥ କ'ଣ? ବୃଥା ଧମକ। ଫଟା କପାଳ, ଫଟା କପାଳର ଅର୍ଥ କ'ଣ? ମନ୍ଦ ଭାଗ୍ୟ। ଫଟା କପାଳର ଅର୍ଥ ମନ୍ଦ ଭାଗ୍ୟ। ତ ମାରାଥନ ସେକ୍ସନ ରହୁଛି ପିଲାମାନେ, ତ ଧୈର୍ଯ୍ୟ ସହକାରେ ଦେଖ। ତ ଲାଷ୍ଟ ହେଲା ବେଳକୁ ରୂଢ଼ି ଲୋକବାଣୀର ସବୁ କିଛି କଭର ହେଇଯାଇଥିବ। ଏଇ ସେ ଗୋଟିଏ ମାତ୍ର ଭିଡ଼ିଓରେ ସବୁ କିଛି ରୂଢ଼ି ଏବଂ ଲୋକବାଣୀରେ ସବୁ କ୍ୱେଶ୍ଚନ୍ କଭର। ବଣ ବିଛୁଆତି, ବଣ ବିଛୁଆତିର ଅର୍ଥ କ'ଣ? ଅତି ଦୁଷ୍ଟ। ବଣ ବିଛୁଆତିର ଅର୍ଥ କ'ଣ? ଅତି ଦୁଷ୍ଟ। ବାକୁ ବତା, ବାକୁ ବତା କ୍ଷଣ ଆଶ୍ରୟ। ବାକୁ ବତା ରୂଢ଼ିର ଅର୍ଥ କ'ଣ? କ୍ଷଣ ଆଶ୍ରୟ। ତାପରେ ଆପଣଙ୍କର ରହିଲା ଆପଣମାନଙ୍କର କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍। ବାପରାଣ ଢିଙ୍କି ଗିଲ୍, ବାପରାଣ ଢିଙ୍କି ଗିଲ୍ର ଅର୍ଥ କ'ଣ? ବାଧ୍ୟ କରିବା। ତ ବାହାଘର ବେଳେ ବାଇଗଣ ରୁଆ, ବାହାଘର ବେଳେ ବାଇଗଣ ରୁଆ ରୂଢ଼ିର ଅର୍ଥ କ'ଣ? ଆଗୁଆ ପ୍ରସ୍ତୁତି ନ ହୋଇ ଶେଷ ମୁହୂର୍ତ୍ତରେ କାର୍ଯ୍ୟ ଆରମ୍ଭ କରିବା। ଓକେ। ବାଘ ଘରେ ମିରିଗ ନାଟ, ବାଘ ମୁରବୀଙ୍କ ଅନୁପସ୍ଥିତିରେ ବିଶୃଙ୍ଖଳିତ ସୃଷ୍ଟି ହେବା। ତ ବିରାଡ଼ି ବୈଷ୍ଣବ, ବିରାଡ଼ି ବୈଷ୍ଣବର ଅର୍ଥ କ'ଣ? ବିରାଡ଼ି ବୈଷ୍ଣବର ଅର୍ଥ ଠକ। ତ ବୋଝ ଉପରେ ନଳିତା ବିଡ଼ା ମାନେ ଦୁଃଖ ଉପରେ ଦୁଃଖ, ଦୁଃଖ, ଦୁଃଖ ଉପରେ ଦୁଃଖ। ବୋଝ ଉପରେ ନଳିତା ବିଡ଼ା ରୂଢ଼ିର ଅର୍ଥ ଦୁଃଖ ଉପରେ ଦୁଃଖ। ତ ଆମର ରୂଢ଼ି ତିନି ପ୍ରକାର। ତ ବର୍ତ୍ତମାନ କ୍ରିୟାହୀନ ରୂଢ଼ି ଚାଲିଛି, ତାପରେ ତୁଳନାତ୍ମକ ରୂଢ଼ି ନା କ୍ରିୟାଯୁକ୍ତ ରୂଢ଼ି, ତାପରେ ତୁଳନାତ୍ମକ ରୂଢ଼ି। ରୂଢ଼ି ମେନଲି ଆମର ତିନି ପ୍ରକାର। ତ ହାତ ବାରିସି, ହାତ ବାରିସିର ଅର୍ଥ କ'ଣ? ଯାହା ସାହାଯ୍ୟରେ କାର୍ଯ୍ୟ ହାସଲ ହୁଏ। ହାତ ବାରିସିର ଅର୍ଥ ଯାହା ସାହାଯ୍ୟରେ କାର୍ଯ୍ୟ ବାରିସି କାର୍ଯ୍ୟ ହାସଲ ହୁଏ, ତାକୁ ହାତ ବାରିସି। ଓକେ। ହୁଙ୍କା ପିଟା ଅର୍ଥ କ'ଣ? କିଛି ନ ବୁଝି ହଠାତ୍ କାମରେ ଲାଗିଯିବା। ହୁଙ୍କା ପିଠା ରୂଢ଼ିର ଅର୍ଥ କିଛି ନ ବୁଝି ହଠାତ୍ କାମରେ ଲାଗିଯିବା। ତ ତାପରେ ଆଇଲା କ୍ରିୟାଯୁକ୍ତ ରୂଢ଼ି। କ୍ରିୟାଯୁକ୍ତ ରୂଢ଼ି କେମିତି ଜାଣିବ କ୍ରିୟାଯୁକ୍ତ ରୂଢ଼ି କେଉଁଟା, କ୍ରିୟାହୀନ ରୂଢ଼ି କେଉଁଟା? ତ କ୍ରିୟାଯୁକ୍ତ ରୂଢ଼ିର ଅହନ୍ତା ରଖିବା, ବା ଯେଉଁଠି ଆସିବ ଲାଷ୍ଟରେ, ବା ଯେଉଁଠି ଆସିବ, ବା ଯେଉଁଠି ଆସିବ ସେଇଟା ହେଲା କ୍ରିୟାଯୁକ୍ତ ରୂଢ଼ି। ଆଉ ଯେଉଁଠି ବା ଆସିବନି, କିଛି ଆସିବନି, ସେଇଟା କ୍ରିୟାହୀନ ରୂଢ଼ି। ତୁଳନାତ୍ମକ ରୂଢ଼ିରେ ମଝିରେ ପରି ଆସିବ। ଓକେ ପିଲାମାନେ, ତ ଆମର କ୍ରିୟାଯୁକ୍ତ ରୂଢ଼ି, ତ ବର୍ତ୍ତମାନ କ୍ରିୟାଯୁକ୍ତ ରୂଢ଼ି ଷ୍ଟାର୍ଟ ହେଲା। ତ ଅହନ୍ତା ରଖିବା, ଅହନ୍ତା ରଖିବାର ଅର୍ଥ ଅକଷ ରଖିବା। ଅହନ୍ତା ରଖିବାର ଅର୍ଥ ଅକଷ ରଖିବା। ଅନ୍ଧାରକୁ ଟେକା ପକାଇବା, ଅନ୍ଧାରକୁ ଟେକା ପକାଇବା ରୂଢ଼ିର ଅର୍ଥ କ'ଣ? ଅନୁମାନ କରି କହିବା। ଅନ୍ଧାରକୁ ଟେକା ପକାଇବା ରୂଢ଼ିର ଅର୍ଥ ଅନୁମାନ କରି କହିବା। ଓକେ ପିଲାମାନେ, ତ ଆଖି ଦେବା, ଆଖି ଦେବାର ରୂଢ଼ିର ଅର୍ଥ କ'ଣ? ଆଖି ଦେବା, ଆଖି ଦେବା ରୂଢ଼ିର ଅର୍ଥ ଲକ୍ଷ୍ୟ ରଖିବା ବା ଯତ୍ନ ନେବା। ଲକ୍ଷ୍ୟ ରଖିବା ବା ଯତ୍ନ ନେବା। ଆଖି ଦେବା, ଆଖି ଦେବାର ଅର୍ଥ କ'ଣ? ବିଷ ଦୃଷ୍ଟିରେ ଦେଖିବା ବା ଲୋଭ କରିବା। ଆଖି ପକାଇବା, ଆଖି ପକାଇବା ଅର୍ଥ କ'ଣ? ଲୋଲୁପ ଦୃଷ୍ଟିରେ ଦେଖିବା। ଆଖି ପକାଇବାର ଅର୍ଥ ଲୋଲୁପ ଦୃଷ୍ଟିରେ ଦେଖିବା। ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହୁଛି, କେହି ବି ମିସ୍ କରିବନି, ଫାଷ୍ଟରୁ ଲାଷ୍ଟ ଯାଏଁ ସମସ୍ତେ ଦେଖିବ। ଆଖି ବୁଲାଇବା, ଆଖି ବୁଲାଇବାର ଅର୍ଥ ମୋଟାମୋଟି ଦେଖିବା। ତ ଆଖି ବୁଜିବା, ଆଖି ବୁଜିବା ଅର୍ଥ ମୃତ୍ୟୁବରଣ କରିବା। ଆଖି ପକାଇବା ପସନ୍ଦ କରିବା। ଆଖି ପକାଇବାର ଅର୍ଥ ପସନ୍ଦ କରିବା। ଆଖି ପାଇବା, ଆଖି ପାଇବା ଅର୍ଥ କଳନା କରିବା ବା ଚାଲାକ ହେବା। କଳନା କରିବା ବା ଚାଲାକ ହେବା। ଆଖିରେ ଧୂଳି ଦେବା, ଆଖିର ଧୂଳି ଦେବା ଠକି ଦେବା। ଆଖିର ଧୂଳି ଦେବା ଅର୍ଥ କ'ଣ? ଠକି ଦେବା। ଇଏ ସବୁ ଆମର କ୍ରିୟାଯୁକ୍ତ ରୂଢ଼ି ଚାଲିଛି।
ତ କ୍ରିୟାହୀନ ରୂଢ଼ି ସରିଲା, କ୍ରିୟାଯୁକ୍ତ ରୂଢ଼ି ଚାଲିଛି। ତାପରେ ତୁଳନାତ୍ମକ ରୂଢ଼ି ଆସିବ। ତ ଆଖି ଲୋକବାଣୀ ବି ତାପରେ ଆମେ ଡିସ୍କସନ୍ କରିବା। ଆଜି ଗୋଟିଏ ଭିଡ଼ିଓରେ ସବୁକିଛି ରୂଢ଼ି ଏବଂ ଲୋକବାଣୀ ସବୁକିଛି କ୍ୱେଶ୍ଚନ୍ ସରିଯିବ। ଆଖି ଆଡ଼ ଆଖିରେ ଦେଖିବା, ଆଡ଼ ଆଖିରେ ନ ଦେଖିବା ମାନେ ସାମାନ୍ୟ ଦୃଷ୍ଟିରେ, ସାମାନ୍ୟ ଦୃଷ୍ଟି ନ ଦେବା। ଆ ବଳଦ ମତେ ବିନ୍ଧ। ଆ ବଳଦ ମତେ ବିନ୍ଧ ମାନେ ବିପଦରୁ ବିପଦକୁ ଡାକି ଆଣିବା। ଓକେ। ଉଷୁନା ଧାନ ଗଜା ହେବା। ଉଷୁନା ଧାନ ଗଜା ହେବା, ଅସମ୍ଭବ କଥା ସମ୍ଭବ ହେବା। ଓକେ। ଉପର ପଡ଼ିବା ମାନେ ଆବୁଡ଼ି ପଡ଼ିବା, ଉପରେ ପଡ଼ିବା ବା ଆବୁଡ଼ି ପଡ଼ିବା। ନ ପଚାରୁଣୁ କହିବା। ଉପରେ ପଡ଼ିବା ମା ଆବୁଡ଼ି ପଡ଼ିବାର ଅର୍ଥ ନ ପଚାରୁଣୁ କହିବା। କପାଳ ଖୋଲିବା, ଭଲ ବେଳ ପଡ଼ିବା। କପାଳ ଖୋଲିବା ରୂଢ଼ିର ଅର୍ଥ ଭଲ ବେଳ ପଡ଼ିବା। ଓକେ ପିଲାମାନେ, ତାପରେ ନେକ୍ସଟ କପାଳ ଫାଟିବା। କପାଳ ଫାଟିବା ରୂଢ଼ିର ଅର୍ଥ କପାଳ ଫାଟିବାର ସର୍ବନାଶ ହେବା। କପାଳ ଫାଟିବା, ସର୍ବନାଶ ହେବା। କାଠିକର କଳା କାଠ ପଡ଼ିବା ମାନେ ମଳିନ ପଡ଼ିଯିବା। କଳା କାଠ ପଡ଼ିବାର ଅର୍ଥ ମଳିନ ପଡ଼ିଯିବା। କଟା ଘାରେ ଚୂନ ଦେବା ମାନେ ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦେବା। ତାପରେ କଳା କନା ବୁଲେଇବା। କଳା କନା ବୁଲେଇବାର ଅର୍ଥ ସର୍ବସ୍ୱ ଲୁଟି ନେବା ବା ସର୍ବନାଶ କରିଦେବା। କଳା କନା ବୁଲାଇବା ରୂଢ଼ିର ଅର୍ଥ ସର୍ବସ୍ୱ ଲୁଟି ନେବା ବା କଳା କନା ବୁଲେଇବା। ଓକେ ପିଲାମାନେ, ତାପରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ରହୁଛି। ପିଲାମାନେ, ଏଯାଏଁ ଯଦି ଭିଡ଼ିଓଟିକୁ ଲାଇକ୍ କରିନ, ନିହାତି ଲାଇକ୍ କର ଆଉ ଫ୍ରେଣ୍ଡ ସର୍କଲରେ ସେୟାର କର। ଆଉ ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରିନ, ଯେଉଁମାନେ ନୂଆ ଅଛ, ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛ, ନିହାତି ସବସ୍କ୍ରାଇବ୍ କର। OSAP ARBର କଣ୍ଟିନ୍ୟୁ କ୍ଲାସ୍ ଚାଲିଛି ଆମ ଚ୍ୟାନେଲ୍ ମାଧ୍ୟମରେ। ତୁମମାନଙ୍କ ପାଇଁ ପ୍ଲେ ଲିଷ୍ଟ ମଧ୍ୟ ବନାଯାଇଛି। ଚ୍ୟାନେଲକୁ ଭିଜିଟ୍ କରିକି ତ ଦେଖିପାରିବ। ତ ତାପରେ ଆପଣମାନଙ୍କର OSAP ARB ପାଇଁ ଆମର ଫ୍ରି ହ୍ୱାଟ୍ସଅପ୍ ଗ୍ରୁପ୍ ମଧ୍ୟ କ୍ରିଏଟ୍ କରାଯାଇଛି, ଜଏନ୍ ହେଇପାରିବ। ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇପାରିବ। ସବୁକିଛି PDF ଆଉ ବୁକ୍ ନୋଟ୍ସ ଆକ୍ସେସ୍ କରିବା ପାଇଁ। ଓକେ ପିଲାମାନେ, ଚାଲ ନେକ୍ସଟ କ୍ୱେଶ୍ଚନ୍। କାମରେ ହାତ ଦେବା। କାମରେ ହାତ ଦେବା ଅର୍ଥ କାର୍ଯ୍ୟ ଆରମ୍ଭ କରିବା। ତାପରେ କାନରେ ହାତ ଦେବା। କାନରେ ହାତ ଦେବା ଅର୍ଥ ଆଶ୍ଚର୍ଯ୍ୟ ହେବା। ଓକେ। କାଠ ହୋଇଯିବା। କାଠ ହୋଇଯିବା ମାତ୍ର କାଠ ହୋଇଯିବାର ଅର୍ଥ କାତର ହେବା। ଓକେ। କୁହୁଡ଼ି ପହଁରିବା। କୁହୁଡ଼ି ପହଁରିବାର ଅର୍ଥ ବୃଥା ପରିଶ୍ରମ କରିବା ବା ବୃଥା ପ୍ରୟାସ କରିବା। ଖାଲରେ ପକାଇବା। ଖାଲରେ ପକାଇବା ଅର୍ଥ ବିପଦରେ ପକାଇବା। ଓକେ। ତାପରେ ନେକ୍ସଟ ଖିଅ କାଢ଼ିବା। ଖିଅ କାଢ଼ିବାର ଅର୍ଥ, ଖିଅ କାଢ଼ିବା ମାନେ କଥାକୁ ଘାଣ୍ଟି ଦୋଷ ଖୋଜିବା। ଖାଇବା ପତ୍ରରେ ଧୂଳି ଦେବା। ଖାଇବା ପତ୍ରରେ ଧୂଳି ଦେବା ଅର୍ଥ ଜୀବିକା ଛଡ଼ାଇ ନେବା। ଖାଇବା ପତ୍ରରେ ଧୂଳି ଦେବା ଅର୍ଥ ଜୀବିକା ଛଡ଼ାଇ ନେବା। ସବୁ କିଛି ରୂଢ଼ି ଲୋକବାଣୀ କ୍ୱେଶ୍ଚନ୍, ଯାହା ବି କ୍ୱେଶ୍ଚନ୍ ଅଛି, ସବୁ କିଛି ଏଇ ଗୋଟିଏ ଭିଡ଼ିଓରେ ସାରିଦେବା। ସେଥିପାଇଁ ଭିଡ଼ିଓଟି ଟିକେ ଲଙ୍ଗ୍ ହେବ, ତ ପେସେନ୍ସ ରଖିକି ପିଲାମାନେ ଦେଖିବ। ମାରାଥନ୍ ସେକ୍ସନ୍ ରହିବ। ଗୁଜୁରାଣ ମେଣ୍ଟାଇବା। ଗୁଜୁରାଣ ମେଣ୍ଟାଇବାର ଅର୍ଥ କଷ୍ଟ ସହିବା। କଷ୍ଟ ସହିବା। ଗୁଜୁରାଣ ମେଣ୍ଟାଇବା ଅର୍ଥ କଷ୍ଟ ସହିବା ବା କଷ୍ଟ କରି କୌଣସି ମତରେ ଚାଲିବା। ଓକେ। ଗାଲରେ ହାତ ଦେବା। ଓକେ, ଗାଲରେ ହାତ ଦେବା ମାନେ ଚିନ୍ତିତ ହେବା। ତାପରେ ନେକ୍ସଟ ଯିବା ପିଲାମାନେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ରହୁଛି ରୂଢ଼ି ଏବଂ ଲୋକବାଣୀରେ ମହାମାରାଥନ ଆଜି। ଗୋଡ଼ ହାତ ଧରିବା। ଗୋଡ଼ ହାତ ଧରିବାର ଅର୍ଥ ବିନମ୍ର ଗୁହାରି କରିବା। ଓକେ। ଗୋଡ଼ ଟେକି ବସିବା। ଗୋଡ଼ ଟେକି ବସିବାର ଅର୍ଥ ପ୍ରସ୍ତୁତ ହୋଇ ରହିବା। ତ ତାପରେ ଚଳୁ କରିଦେବା। ଚଳୁ କରିଦେବା ଅର୍ଥ ସର୍ବସ୍ୱ ସବୁ ଶେଷ କରିଦେବା। ଚଳୁ କରିଦେବା ରୂଢ଼ିର ଅର୍ଥ ସବୁ ଶେଷ କରିଦେବା। ଚାଲିଲା ଶଗଡ଼ରେ ହାତ ଦେବା। ଚାଲିଲା ଶଗଡ଼ରେ ହାତ ଦେବା ଅର୍ଥ ଅତି ଦୁଷ୍ଟାମି। ଚାଲିଲା ଶଗଡ଼ରେ ହାତ ଦେବା ଅର୍ଥ ଅତି ଦୁଷ୍ଟାମି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଯିବା। ଚିତା କାଟିବା। ଚିତା କାଟିବାର ଅର୍ଥ, ତ ଚିତା କାଟିବାର ଅର୍ଥ ଆମର ଠକିଦେବା। ନାଁ କରିବା। ନାଁ କରିବାର ଅର୍ଥ ସୁନାମ ଅର୍ଜନ କରିବା। ତ ନାଁ ରଖିବା। ନାଁ ରଖିବାର ଅର୍ଥ ଯଶ ରଖିବା। ତ ନାକ ଛିଞ୍ଚାଡ଼ିବା। ନାକ ଛିଞ୍ଚାଡ଼ିବା ରୂଢ଼ିର ଅର୍ଥ ବିରକ୍ତ ହେବା। ନାକ ଛିଞ୍ଚାଡ଼ିବା ରୂଢ଼ିର ଅର୍ଥ ବିରକ୍ତ ହେବା। ତ ନାକ ଟେକିବା। ନାକ ଟେକିବା ରୂଢ଼ିର ଅର୍ଥ, ନାକ ଟେକିବା। ନାକ ଟେକିବା ରୂଢ଼ିର ଅର୍ଥ ଘୃଣା କରିବା, ଘୃଣା କରିବା। ନାକେଦମ କରିବା। ନାକେଦମ କରିବାର ଅର୍ଥ ଅଥୟ ହେବା। ଓକେ। ପିଠିରେ ପଡ଼ିବା। ପିଠିରେ ପଡ଼ିବାର ଅର୍ଥ ସାହା ହେବା। ପିଠିରେ ପଡ଼ିବାର ଅର୍ଥ ସାହା ହେବା। ତ ଫସର ଫାଟିବା। ଫସର ଫାଟିବାର ଅର୍ଥ ବ୍ୟର୍ଥ ହେବା। ତ ଫଟେଇ ହେବା। ଫଟେଇ ହେବାର ଅର୍ଥ ତ ଗୋଟେ କଥାକୁ ବାରମ୍ବାର କହିବା। ଗୋଟେ କଥାକୁ ବାରମ୍ବାର କହିବା ରୂଢ଼ିର ଫଟେଇ ହେବାର ଅର୍ଥ ଗୋଟେ କଥାକୁ ବାରମ୍ବାର କହିବା। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍, ବାଟ କାଟିବା। ବାଟ କାଟିବା ରୂଢ଼ିର ଅର୍ଥ ବାଟ କାଟିବା। ତ ବାଟ କାଟିବାର ନିଜ ଅସୁବିଧା ଦେଖିବା, ନିଜ ସୁବିଧା ଦେଖିବା। ତ ବାଟ ଭାଙ୍ଗିବା। ବାଟ ଭାଙ୍ଗିବାର ଅର୍ଥ ଉପେକ୍ଷା କରିବା। ତ ତାପରେ ବାଟ ମାରଣା ହେବା। ବାଟ ମାରଣା ହେବା ଅର୍ଥ ମଝିରେ ଅନ୍ୟ ଦ୍ୱାରା ଅପଦସ୍ଥ ହୋଇଯିବା, ମଝିରେ ଅନ୍ୟ ଦ୍ୱାରା ଅପଦସ୍ଥ ହୋଇଯିବା। ତାପରେ ବିରାଡ଼ି ଛିଙ୍କିବା, ଅନୁକୂଳ ବିଗିଡ଼ିବା। ଆଉ ଦେଖନ୍ତୁ ପିଲାମାନେ, ଏତେ ଦିନ ପରେ ଭେକେନ୍ସି ଆସିଛି, ତ ନିହାତି ତୁମମାନେ ଭେକେନ୍ସି କ୍ରାକ୍ କରିବା ପାଇଁ ଟ୍ରାଏ କର। କାହିଁକିନା ଯେତେ ମ୍ୟାକ୍ସିମମ୍ ଟାଇମ୍ ହେଇପାରିବ ନିଜର ବେଷ୍ଟ ଦେବା ପାଇଁ ଏକ୍ଜାମ୍ରେ ଚେଷ୍ଟା କର। ଯେମିତି ଏମିତି ଭାବରେ ପ୍ରିପାରେସନ୍ କର, ଯଦି ଏକ୍ଜାମ୍ ହଲ୍ରେ ବସିଲେ ତୁମକୁ ଖୁସି ଲାଗିବ କୋଶ୍ଚେନ୍କୁ ଦେଖିଲେ। ତ ସେହି ହିସାବରେ ପଢ଼ାପଢ଼ି କର। ତ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ OSCPRE ପାଇଁ ଆମର କ୍ଲାସ୍ ମଧ୍ୟ ପ୍ରୋଭାଇଡ଼ ହେଉଛି। ତ ଯେଉଁଠି ବି ପାରୁଛନ୍ତି ପଢ଼ାପଢ଼ି କରନ୍ତୁ, ବୁଝିପାରିଲ? ଟାଇମ୍ କେହି ବର୍ବାଦ କରନ୍ତୁନି। ଗୋଟେ ଗୋଟେ ମିନିଟ୍ ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇସବୁ ଏଇ ସମୟରେ, କାହିଁକିନା ଭେକେନ୍ସି ବହୁତ ଦିନ ହେଲା ଆସୁନଥିଲା, ଭେକେନ୍ସି ବହୁତ ଲେଟ୍ରେ ଆସିଲା। ତ ଅଲରେଡ଼ି 6 ବର୍ଷ ପରେ OSCPRE vacancy ଆସିଛି। ତ କେହି ବି ଅବହେଳା କରନି, ନିହାତି ସମସ୍ତେ କ୍ରାକ୍ କରିବା ପାଇଁ ଚେଷ୍ଟା କର, ନିଜର ବେଷ୍ଟ ଦେବା ପାଇଁ ଚେଷ୍ଟା କର। ଓକେ, ଚାଲ ନେକ୍ସଟ କ୍ୱେଶ୍ଚନ୍। ବିରାଡ଼ି କପାଳକୁ ଶିକା ଛିଣ୍ଡିବା। ବିରାଡ଼ି କପାଳକୁ ଶିକା ଛିଡ଼ିବା। ବିରାଡ଼ି କପାଳକୁ ଶିକା ଛିଡ଼ିବା ଅର୍ଥ ଇଚ୍ଛା ଅନୁସାରେ ସୁବିଧା ମିଳିବା। ତ ତାପରେ ଭାଲୁ ଧରାଇବା। ଭାଲୁ ଧରାଇବାର ଅର୍ଥ କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା। ଭୂତ ଖାଇବାର ଅର୍ଥ, ଭୂତ ଖାଇବାର ଅର୍ଥ ଅନ୍ୟ ହାତରେ ପଡ଼ିବା। ତ ମହରଗରୁ ଯାଇ କାନ୍ଥରେ ପଡ଼ିବା ଅର୍ଥ ସାମାନ୍ୟ ବିପଦରୁ ଯାଇ ବଡ଼ ବିପଦରେ ପଡ଼ିବା। ତ ତାପରେ ନେକ୍ସଟ ଚାଲ, ମହାମାରାଥନ କ୍ଲାସ୍ ଆଜି ରୂଢ଼ି ଏବଂ ଲୋକବାଣୀ କେହି ବି ମିସ୍ କରିବନି, ଫ୍ରେଣ୍ଡ ସର୍କଲରେ ସେୟାର କରିବ। ଚିତା କାଟିବା। ଚିତା କାଟିବାର ଅର୍ଥ ଅନ୍ୟକୁ ଠକିବା। ତ ଛାତିକି ପଥର କରିବା, ଧୈର୍ଯ୍ୟ ଧରିବା। ତ ତାପରେ ଛାଇ ନ ମାଡ଼ିବା। ଛାଇ ନ ମାଡ଼ିବାର ଅର୍ଥ ସବୁ ସମ୍ପର୍କ ଛିନ୍ନ କରିବା। ତାପରେ ଛାତି ଫୁଲେଇ ଚାଲିବା, ଗର୍ବ ଦେଖାଇବା। ଜିରାରୁ ଶିରା କାଢ଼ିବା ମାନେ ଅଯଥା ଦୋଷ ଦେଖାଇବା। ଜିରାରୁ ଶିରା କାଢ଼ିବା ରୂଢ଼ିର ଅର୍ଥ ଅଯଥା ଦୋଷ ଦେଖାଇବା। ତ ୟା ପୂର୍ବରୁ ମଧ୍ୟ ଆମ ଚ୍ୟାନେଲ୍ ମାଧ୍ୟମରେ ରୂଢ଼ି ଏବଂ ଲୋକବାଣୀରେ ଗୋଟେ କ୍ଲାସ୍ 150 କ୍ୱେଶ୍ଚନ୍ ଡିସ୍କସନ୍ କରାଯାଇଛି। ତୁମମାନେ ଯେଉଁମାନେ ଦେଖିନ, ତ ଚ୍ୟାନେଲ୍କୁ ଭିଜିଟ୍ କରିକି ଯାଇକି ଦେଖିପାରିବ। ତ ମ୍ୟାଥ୍ରେ କ୍ଲାସ୍ ମଧ୍ୟ ଚାଲିଛି, ଜିକେରେ କ୍ଲାସ୍ ମଧ୍ୟ ଚାଲିଛି, ତ କମ୍ପ୍ୟୁଟରରେ କ୍ଲାସ୍ ମଧ୍ୟ ଚାଲିଛି, ତ ଓଡ଼ିଶା ଜିକେରେ ମଧ୍ୟ କ୍ଲାସ୍ ଚାଲିଛି। ସବୁକିଛି କ୍ଲାସ୍ କଣ୍ଟିନ୍ୟୁ ଚାଲିଛି। ତୁମମାନେ ଦେଖିକି ନିଜର ପ୍ରିପାରେସନ୍କୁ ଇମ୍ପ୍ରୁଭ୍ କରିପାରିବ। ତ ଯେଉଁଠି ବି ହଉ, ଯେମିତି ବି ହଉ, ପ୍ରିପାରେସନ୍ କର, ବୁଝିପାରିଲ? 8ରୁ 10 ଘଣ୍ଟା ପଢ଼। ଝିଣ୍ଟିକା ମାରି ବଣିକି ପୋଷିବା, ଦୁର୍ବଳକୁ ମାରି ସବଳକୁ ସାହାଯ୍ୟ କରିବା। ରୂଢ଼ି ଓ ଲୋକବାଣୀରେ 2 ମାର୍କଟି ପକ୍କା ଆସିବ ତୁମମାନଙ୍କର, ବୁଝିପାରିଲ? ଠାସୁକୁ ମାରି କହିବା, ଅନୁମାନ କରି କହିବା। ତଳେ ପକାଇବା ମାନେ ଅନ୍ୟାୟ କରିବା, ମାନେ ତିଳକୁ ତାଳ କରିବା, ଛୋଟ କଥାକୁ ବଡ଼ କରିବା। ତିଳକୁ ତାଳ କରିବାର ଅର୍ଥ ଛୋଟ କଥାକୁ ବଡ଼ କରିବା। ଓକେ ପିଲାମାନେ, ନେକ୍ସଟ ଦାଉ ସାଧିବା। ଦାଉ ସାଧିବା ରୂଢ଼ିର ଅର୍ଥ, ଦାଉ ସାଧିବା ମାନେ ପ୍ରତିଶୋଧ ନେବା। ତାପରେ ମନ ଘର ଧରିବା। ମନ ଘର ଧରିବାର ଅର୍ଥ ଅସୁବିଧାରେ ପଡ଼ି ସଚେତନ ହେବା। ତ ମାଛିକୁ ମ ନ କହିବା। ମାଛିକୁ ମ ନ କହିବା ଅର୍ଥ ଖୁବ୍ ନିରୀହ। ତ ମୁହଁ ବଢ଼ାଇବା ମାନେ ସୁବିଧା ଦେବା। ମୁହଁ ଦେବା ମାନେ ପ୍ରଶ୍ରୟ ଦେବା। ମୁହଁ ବଢ଼ାଇବା ମାନେ ସୁବିଧା ଦେବା, ମୁହଁ ଦେବା ମାନେ ପ୍ରଶ୍ରୟ ଦେବା। ଓକେ ପିଲାମାନେ, ତାପରେ ନେକ୍ସଟ ମୁଣ୍ଡକୁ ତେନ୍ତୁଲିଆ ବିଛା କାମୁଡ଼ିବା। ମୁଣ୍ଡକୁ ତେନ୍ତୁଲିଆ ବିଛା କାମୁଡ଼ିବା ମାନେ କଠିନ ପରିଶ୍ରମ କରି ପେଟ ପୋଷିବା। ତାପରେ ମୁଣ୍ଡକୁ ତେନ୍ତୁଲିଆ ବିଛା କାମୁଡ଼ିବା ମାନେ ଭୀଷଣ ଚିନ୍ତାଗ୍ରସ୍ତ ହେବା। ମୁଣ୍ଡ ଝାଳ ତୁଣ୍ଡରେ ମାରିବା, ସରି, ଏଇଟା ମୁଣ୍ଡ ଝାଳ ତୁଣ୍ଡରେ ମାରିବା ମାନେ କଠିନ ପରିଶ୍ରମ କରି ପେଟ ପୋଷିବା। ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା ମାନେ ଭୀଷଣ ଚିନ୍ତାଗ୍ରସ୍ତ ହେବା। ରକ୍ତ ଚାଉଳ ଚୁବାଇବା ମାନେ ରାଗରେ ଜର୍ଜିତ ହେବା। ମାନେ ସୁଅ ମୁହଁରେ ଜିରା। ସୁଅ ମୁହଁରେ ଜିରା ମାନେ ବୃଥାରେ ଧନ ଦୌଲତ ଉଜାଡ଼ି ଦେବା। ତାପରେ ହାତ ଧରିବା। ହାତ ଧରିବାର ଅର୍ଥ ବିବାହ ହେବା, ବିବାହ କରିବା। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଯିବା। ତାପରେ ହାତ କରିବା ମାନେ କୌଶଳରେ ଆୟତ୍ତ କରିବା। ହାତରେ ନ ମାରି ଭାତରେ ମାରିବା, କୌଶଳରେ ଜୀବନ, କୌଶଳରେ ଜୀବିକା ବା ବୃତ୍ତିରୁ ଉଚ୍ଛେଦ କରିବା। ଓକେ ପିଲାମାନେ, ଚାଲ ନେକ୍ସଟ। ନେକ୍ସଟ ଆସିଲା ତୁଳନାତ୍ମକ ରୂଢ଼ି।
ତ ରୂଢ଼ି ମେନଲି ଆମର ତିନି ପ୍ରକାର: କ୍ରିୟାଯୁକ୍ତ, କ୍ରିୟାହୀନ, ତୁଳନାତ୍ମକ ରୂଢ଼ି। ଓକେ, ତ ଆମର ଆସିଗଲା ତୁଳନାତ୍ମକ ରୂଢ଼ି। ଯେଉଁଠି ପରି ଆସିବ, ସେଇଠି ତୁଳନାତ୍ମକ ରୂଢ଼ି। ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା ମାନେ ସେ କିଛି ବୁଝୁ ନ ବୁଝୁ ସବୁଥିରେ ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରୁ ଥାଏ। ତାପରେ କୁକୁର ପରି ଧାଇଁବା ମାନେ ଟଙ୍କା ଦେଇ ଲୋଭରେ ସେ କୁକୁର ପରି ଧାଉଁଛି। ଟଙ୍କା କେଇଟା ଲୋଭରେ ସେ କୁକୁର ପରି ଧାଉଁଛି। ଖୁଣ୍ଟଟା ପରି ଠିଆ ହେବା ମାନେ ବସିବାକୁ କହି ନ ବସି ଖୁଣ୍ଟଟା ପରି ଠିଆ ହୋଇ ରହିଛି। ମାନେ ଗଡ଼ ପରି ପଡ଼ିବା ମାନେ ଗଡ଼ ପରି ପଡ଼ିବା ମାନେ ଢଙ୍ଗ ପରି, ଢିଙ୍କି ପରି, ଗଡ଼ ପରି ପଡ଼ିବା ବା ଢିଙ୍କି ପରି ପଡ଼ିବା ମାନେ ଲୋକଟା ଗଡ଼ ପରି ପଡ଼ିଛି, ପଦେ ବି ଜବାବ ନାହିଁ। ତାପରେ ଛୁଞ୍ଚି ପରି ମୁହଁ କରିବା ମାନେ ସବୁବେଳେ ଛୁଞ୍ଚି ପରି ମୁହଁ କରିଲେ ଇଏ ତୋତେ ଭଲ ପାଇବ। ତାପରେ ଜୋକ ପରି ଲାଗିବା ମାନେ ଯେଉଁମାନେ କର୍ମଠ, ସେମାନେ କାମରେ ସର୍ବଦା ଜୋକ ପରି ଲାଗିଥାନ୍ତି। ପେଡ଼ି ପରି ମୁହଁ ଦେବା ମାନେ ମୁହଁ ଫୁଲାଇବା ମାନେ ସତ କଥା କହିଦେବାରୁ ସେ ପେଡ଼ି ପରି ମୁହଁ ଫୁଲେଇଛି। ତାପରେ ପବନ ପରି ଧାଇଁବା, କିଏ ବିପଦ ପଡ଼ିଛି ଶୁଣିଲେ ତାକୁ ସାହାଯ୍ୟ କରିବା ପାଇଁ ପବନ ପରି ଧାଇଁ ଆସିବେ। ତ ତାପରେ ନେକ୍ସଟ ଆମର ପ୍ରସାଦ ପରି ପାଇବା ମାନେ ପଡ଼ୋଶୀ ଘରୁ ଆସିଥିବା ତରକାରୀକୁ ସେ ପ୍ରସାଦ ପରି ପାଇଦେଲେ। ମାନେ ବରଡ଼ା ପତ୍ର ପରି ଥରିବା, ପିଲାମାନେ ମିଛ କଥା ଜଣା ପଡ଼ିବାରୁ, ପିଲାଟାର ମିଛ କଥା ଜଣା ପଡ଼ିବାରୁ ବାପାଙ୍କ ଆଗରେ ସେ ବରଡ଼ା ପତ୍ର ପରି ଥରୁଛି। ସାପ ଫଁ ଫଁ ହେବା ମାନେ ସାମାନ୍ୟ କଥାରେ ରାଗିଯାଇ ସେ ସାପ ପରି ଫଁ ଫଁ ହେଉଛି। ସିଂହ ପରି ବୁଝିବା ମାନେ ବାଳକ ଅଭିମନ୍ୟୁ ସପ୍ତରଥୀଙ୍କ ସହିତ ସିଂହ ପରି ଯୁଝୁଥିଲେ। ଓକେ, ତାପରେ ଶୁଆ ପରି ଘୋଷିବା, ଗୀତଟି ତା ମନକୁ ଏମିତି ପାଇଛି ଯେ ଦିନ ରାତି ଶୁଆ ପରି ଘୋଷୁଛି। ଓକେ, ତୁଳନାତ୍ମକ ରୂଢ଼ି ଗଲା। ତାପରେ ଆସିଲା ତୁମମାନଙ୍କର ଲୋକବାଣୀ। ଲୋକବାଣୀର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ଲୋକବାଣୀ ଆସିଗଲା, ଅଣ୍ଟି ଛୁରୀ ତଣ୍ଟି କାଟେ। ଅଣ୍ଟି ଛୁରୀ ତଣ୍ଟି କାଟେ ମାନେ ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା। ଅଠା କାଠିରେ ପଡ଼ିବା। ଅଠା କାଠିରେ ପଡ଼ିବା ମାନେ ଅସୁବିଧାରେ ସମ୍ମୁଖୀନ ହେବା। ଓକେ ପିଲାମାନେ, ଅନ୍ଧ ଦେଶକୁ ଗଲି ଦର୍ପଣ ବିକି, ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା। ଅନ୍ଧ ଦେଶକୁ ଗଲି ଦର୍ପଣ ବିକି ମାନେ ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା। ଅଳସୁଆ ବାରବାଟୀ ଚାଷ। ଅଳସୁଆ ବାରବାଟୀ ଚାଷ ମାନେ ନିକମା ବା ଅଳସୁଆ ଲୋକର ବୃଥା ଆସ୍ଫାଳନ। ଅଧମ ବିତ୍ତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ପାପ ଅର୍ଜିତ ଧନ ମୂଳରୁ ନଷ୍ଟ ହୁଏ। ଅଦା ବେପାରୀର ଜାହାଜ ମୂଲ୍ୟ। ଅନର୍ଥର ଚର୍ଚ୍ଚା। ତ ଅପରିଚୟ ଗୌରବେ ନଷ୍ଟ, ଅତି ପରିଚୟ ଗୌରବେ ନଷ୍ଟ। ଅଧିକ ସମ୍ପର୍କ ଥିବା ମିଳାମିଶା ସମ୍ମାନ ହାନି ହୁଏ। ଅନ୍ଧ ଥରେ ବାଡ଼ି ହଜାଏ। ଅନ୍ଧ ଥରେ ବାଡ଼ି ହଜାଏର ଲୋକବାଣୀର ଅର୍ଥ କ'ଣ? ଅଭିଜ୍ଞତାରୁ ସତର୍କ ହେବା। ତ ଅଭିଜ୍ଞତାରୁ ସତର୍କ ହେବା। ଅମୃତ ହାଣ୍ଡିରେ ବିଷ କଣିକା। ଅମୃତ ହାଣ୍ଡିରେ ବିଷ କଣିକାର ଅର୍ଥ କ'ଣ? ସାମାନ୍ୟ ଖରାପ ଅନେକ ଭୁଲ ଅନେକ ଭଲକୁ ନଷ୍ଟ କରିଦିଏ। ସାମାନ୍ୟ ଖରାପ ଅନେକ ଭଲକୁ ନଷ୍ଟ କରିଦିଏ ମାନେ ଅମୃତ ହାଣ୍ଡିର ବିଷ କଣିକା। ଆଲୋ ସଖୀ ଆପଣା ମହତ ଆପେ ରଖି, ଏହାର ଅର୍ଥ କ'ଣ? ନିଜ ସମ୍ମାନ ନିଜେ ରଖିବା। ଆଲୋ ସଖୀ ଆପଣା ମହତ ଆପେ ରଖି, ନିଜ ସମ୍ମାନ ନିଜେ ରଖିବା। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍ ରୂଢ଼ି ଏବଂ ଲୋକବାଣୀର, ତ କେହି ବି ମିସ୍ କରିବନି। ଯିଏ ବି ଭିଡ଼ିଓକୁ ଦେଖୁଛ, ଫ୍ରେଣ୍ଡ ସର୍କଲରେ ବହୁତ ମାତ୍ରାରେ ସେୟାର କରିବ। ସବୁ ଫ୍ରେଣ୍ଡ ମାନେ ଯେମିତି ରୂଢ଼ି ଏବଂ ଲୋକବାଣୀରେ ସବୁ କୋଶ୍ଚିନ୍କୁ ଗୋ ଥ୍ରୁ କରିପାରିବେ। ତ ଆପଣମାନେ ନିହାତି ସପୋର୍ଟ କରିବ। ତ ଆପଣମାନେ ସପୋର୍ଟ କଲେ ମୁଁ ଆପଣମାନଙ୍କ ପାଇଁ ଡେ ବାଇ ଡେ ପ୍ରତ୍ୟେକ ଦିନ ସବୁ କିଛି କ୍ଲାସ୍ ନେଇ ଆସିବି ଆପଣମାନଙ୍କ ପାଇଁ। ତ ଆପଣମାନଙ୍କର ସପୋର୍ଟ ଟିକେ ଆବଶ୍ୟକ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ମାଧ୍ୟମରେ, ଆଉ କିଛି ନୁହେଁ। ତ ଆମ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଯେଉଁମାନେ ଜଏନ୍ ହେଇନ, ଡେସ୍କ୍ରିପସନ୍ରେ ଲିଙ୍କ୍ ରହୁଛି, ଯାଇକି ଜଏନ୍ ହେଇଯିବ। ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ଅଛି, ଯାଇକି ଜଏନ୍ ହେଇଯିବ। ଓକେ ପିଲାମାନେ, ତ ଆଗରୁ ଯେଉଁମାନେ କମ୍ପ୍ୟୁଟର ଓଡ଼ିଆ କ୍ଲାସ୍ ଦେଖିନ, କମ୍ପ୍ୟୁଟର ଆଉ ଆମର କମ୍ପ୍ୟୁଟର ମ୍ୟାଥ୍ ଆଉ ଜିକେ କ୍ଲାସ୍ ଯେଉଁମାନେ ଦେଖିନ, ଯାଇକି ଚ୍ୟାନେଲକୁ ଭିଜିଟ୍ କରି ପ୍ଲେ ଲିଷ୍ଟ ଅଛି, ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବ। ତ ତାପରେ ଚାଲ, ଆଗରେ ଆଗ ତ ଚଢ଼ିକି ବେସର ବଟା, ମାନେ ହାତକୁ ଜିନିଷ ଆସିବା ପୂର୍ବରୁ ଉପଯୋଗ ପାଇଁ ପ୍ରସ୍ତୁତି। ଓକେ, ଆଲ୍ଲା ଦିଅନ୍ତି ତ ଛପର ଫାଡ଼ି ଦିଅନ୍ତି। ତ ଈଶ୍ୱର ଦୟା କଲେ ଆଶାତୀତ ଫଳ ମିଳେ। ତ ଆକାଶ କଇଁଆ ଚିଲିକା ମାଛ, ସମ୍ଭବ କଥା କଳ୍ପନା କରିବା। ଆପଣା ଶିଙ୍ଗରେ ଭୂଇଁ ତାଡ଼ିବା ମାନେ ନିଜେ ସମର୍ଥ ହେବା। ମାନେ ଆଖୁ କିଆରିରେ ପଶିବା ମାନେ କୌଣସି କାର୍ଯ୍ୟ ଉତ୍ତମ ରୂପରେ ନିର୍ଣ୍ଣୟ କରି ନପାରିବା। ଉଡ଼ିଗଲା ଚଢ଼େଇର ପର ଗଣିବା ମାନେ ଅତି ବୁଦ୍ଧିଆ। ଉଡ଼ିଗଲା ଚଢ଼େଇର ପର ଗଣିବା ମାନେ ଅତି ବୁଦ୍ଧିଆ। ଉପର ଚିକଣ ଭିତରେ ଫମ୍ପା। ଉପର ଚିକଣ ଭିତରେ ଫମ୍ପାର ଅର୍ଥ କ'ଣ? ବାହାର ସୌନ୍ଦର୍ଯ୍ୟ ଥାଇ ଭିତରେ ଶୂନ୍ୟତା। ଋଷି ଜଟା ଛିଣ୍ଡାଇବା ମାନେ ଧୈର୍ଯ୍ୟବାନ ବ୍ୟକ୍ତିକୁ ଅତ୍ୟନ୍ତ କ୍ରୋଧ କରିବା, କ୍ରୋଧ ପ୍ରକାଶ କରିବା। ଏହା ଏକା ମାଘକେ ଶୀତ ଯାହେନି। ଏକା ମାଘକେ ଶୀତ ଯାହେନିର ଅର୍ଥ କ'ଣ? ଦୁର୍ଯୋଗ କେବେ ଥରେ ଆସେ ନାହିଁ। ଏ ମନ ଖୋଜୁ ଯାଏ ଯାହା କାଳେ ପ୍ରାପ୍ତ ହୁଏ ତାହା। ଏ ମନ ଖୋଜୁ ଯାଏ ଯାହା କାଳେ ପ୍ରାପ୍ତ ହୁଏ। ସମୟ ଅନୁଯାୟୀ ମନ ଅନୁସାରେ ଫଳ ମିଳିବା। ତ ଓକେ, ଓଟ ମୁହଁରେ ଜିରା, ଅଧିକ ଆଶା କରୁଥିବା ବ୍ୟକ୍ତିକୁ ଅଳ୍ପ ଦେବା। ଓଟ ମୁହଁରେ ଜିରା ତ ଅର୍ଥ ଅଧିକ ଆଶା କରୁଥିବା ବ୍ୟକ୍ତିକୁ ଅଳ୍ପ ଦେବା। ଔଷଧ ରାଗରେ ତାଟିଆ କାମୁଡ଼ିବା ମାନେ ପ୍ରକୃତ ଲୋକ ବିରୁଦ୍ଧରେ କିଛି କରି ନପାରି ଅନ୍ୟ ଉପରେ ରାଗିବା। ତ କଷ୍ଟ କଲେ କୃଷ୍ଣ ମିଳେ। ସବୁ ସିଦ୍ଧିର ମୂଳ କଷ୍ଟ ଏବଂ ପରିଶ୍ରମ। କବିତୁଣ୍ଡ ମେଣ୍ଢାମୁଣ୍ଡ, ଦୃଢ଼ ବଚନ ବା ଆଶ୍ରୀ ବଚନ। କଂସାରୀ ଘରେ ପାରାକୁ କୁଲା ଢାଉଁ ଢାଉଁ। କଂସାରୀ ଘରେ ପାରାକୁ କୁଲା ଢାଉଁ ଢାଉଁ। ପ୍ରତିକୂଳତାରେ ଅଭ୍ୟସ୍ତ ବ୍ୟକ୍ତିକୁ ସାମାନ୍ୟ ଭୟ ଦେଖାଇବା ମାନେ। ତାପରେ କଙ୍କଡ଼ାକୁ ଗୋଳି ପାଣି ସୁହା। କଙ୍କଡ଼ାକୁ ଗୋଳି ପାଣି ସୁହା, ଅସାଧୁ ଲୋକଙ୍କ ପାଇଁ ଗୋଳି ପାଣି ପ୍ରସ୍ତୁତି ସହାୟକ ହୁଏ। ଅସାଧୁ ଲୋକ ପାଇଁ ଗୋଳି ପାଣି ପ୍ରସ୍ତୁତି ସହାୟକ ହୁଏ। କାହାର ପୌଷ ମାସକୁ କାହାର ସର୍ବନାଶ। ଜଣଙ୍କର ଲାଭ ହେଲେ ଅନ୍ୟ ଜଣଙ୍କର କ୍ଷତି। କୂପମଣ୍ଡୁକ। କୂପମଣ୍ଡୁକର ଅର୍ଥ କ'ଣ? ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି। ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତିର ଅର୍ଥ କୂପମଣ୍ଡୁକ। କେଉଁ ଗାଈର ଗୋବର। କେଉଁ ଗାଈର ଗୋବର। କେଉଁ ଗାଈର ଗୋବର ଅତି ସାମାନ୍ୟ ବା ତୁଚ୍ଛ। ତା କପେ ବର ନହେଲେ ତପେ ବର, ଯେକୌଣସି ଉପାୟରେ କାର୍ଯ୍ୟ ହାସଲ କରିବା। ତ ତାପରେ କୌରବଙ୍କର ଖାଇ ପାଣ୍ଡବଙ୍କର ଗାଈ, ଏହାର ଅର୍ଥ କ'ଣ? ଜଣଙ୍କ ଠାରୁ ସାହାଯ୍ୟ ପାଇ କୃତଘ୍ନ ଭାବେ ଅନ୍ୟର କାମ କରିବା। ତାପରେ ଖଜୁରୀ ଗଛ କି ଗୁଣ ଗାଇବି। କୌଣସି ଖରାପ ଲୋକର ପ୍ରତିଟି କର୍ମ ମୂଳରୁ ଖରାପ। କୌଣସି ଖରାପ ଲୋକର ପ୍ରତିଟି କର୍ମ ମୂଳରୁ ଖରାପ। ଖଣ୍ଡା ଧାରରେ ଚାଲିବା। ଖଣ୍ଡା ଧାରରେ ଚାଲିବା, ଖୁବ୍ ସତର୍କତାରେ ସହିତ ନିୟମ ମାନି ଚାଲିବା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହୁଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ OSSB RB exam ପାଇଁ। ଲୋକବାଣୀର ରୂଢ଼ି ଏବଂ ଲୋକବାଣୀର ରୂଢ଼ି କ୍ୱେଶ୍ଚନ୍ ଆମର ସରିଯାଇଛି। ତ ଏବେ ଲୋକବାଣୀ କ୍ୱେଶ୍ଚନ୍ ଡିସ୍କସନ୍ ଚାଲିଛି। ଗୋଟିଏ ଭିଡ଼ିଓରେ ସବୁକିଛି ସାରିଦେବା। ରୂଢ଼ି ଏବଂ ଲୋକବାଣୀ ଇମ୍ପୋର୍ଟାଣ୍ଟ, 2 ମାର୍କଟି ପକ୍କା ଆସିଯିବ OSSB ଆରବିରେ। ଖୋଳ ପର୍ବତ ମାରେ ମୂଷା, ସାମାନ୍ୟ କାମ ପାଇଁ ବହୁତ ପରିଶ୍ରମ ଓ ଚେଷ୍ଟା। ଗାଁ କନିଆ ସିଙ୍ଘାଣି ନାକି, ଯେକୌଣସି ଲୋକ ନିଜ ଅଞ୍ଚଳରେ ସମ୍ମାନ ନ ପାଇବା। ତ ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। ଗୁଣ ଗୁଣୀର ଆଦର କରେ। ଘର ଦିହ ନ ପୂଜି ପର ଦିହ ପୂଜିବା, ନିଜ ସଂସ୍କୃତିକୁ ଅବହେଳା କରି ଅନ୍ୟ ସଂସ୍କୃତିକୁ ଅନୁସରଣ କରିବା। ତାପରେ ଘୁଷୁରୀକୁ ପାଚିଲା କଦଳୀ, ତ ଇଏ ତ ବା ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତ ଚର୍ଚ୍ଚା। ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତ ଚର୍ଚ୍ଚା, ଘୁଷୁରୀକୁ ପାଚିଲା କଦଳୀ। ଘୋଡ଼ା, ତାପରେ ନେକ୍ସଟ କ୍ୱେଶ୍ଚନ୍, ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା। କୌଣସି ଜିନିଷ ରକ୍ଷଣାବେକ୍ଷଣ ଖର୍ଚ୍ଚ ଜିନିଷ ମୂଲ୍ୟଠାରୁ ଅଧିକ ହେବ। ଓକେ, ଚାଷ ତରତର ବଣିଜ ମଠ। ଚାଷ ତରତର ବଣିଜ ମଠର ଅର୍ଥ କ'ଣ? ନିର୍ଦ୍ଦିଷ୍ଟ କାର୍ଯ୍ୟକୁ ନିର୍ଦ୍ଦିଷ୍ଟ ସମୟରେ ସମ୍ପାଦନ କରିବା। ଚୋର ମନ ଚୋର ଗଣ୍ଠୁଳିରେ। ଚୋର ସର୍ବଦା ଚୋରି କରିଥିବା ଦ୍ରବ୍ୟ ଧରା ପଡ଼ିବା ଭୟରେ ଶଙ୍କିତ ଥାଏ।
ଛୋଟ ସାପର ବିଷ ଟାଣ। ଛୋଟ ବୋଲି ହେୟ ମନେ ନ କରିବା। ଛୋଟ ସାପର ବଡ଼ ବିଷ। କ୍ଷୁଦ୍ର ମଧ୍ୟରେ ଭୟଙ୍କରତା। ଜୋର ଯାର ମୁଲକ ତାର। ସମ୍ମାନ ବା ଇଜ୍ଜତ ଜୀବନଠାରୁ ଅଧିକ। ତାପରେ ଜୋର ଯାର ମୁଲକ ତାର, ମାନେ ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ। ଟେକା ହାତରୁ ଖସିଲେ ଅଣବାହୁଡ଼ା। ଥରେ ଭୁଲ ହେଲେ ତାକୁ ସୁଧାରିବା ବହୁତ ସୁଧାରି ହୁଏ ନାହିଁ। ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଡେଙ୍ଗା ମୁଣ୍ଡରେ ଠେଙ୍ଗା ହେଲା ଆଗୁଆ ଲୋକ ଉପରେ ଦାୟିତ୍ୱ ଓ ବିପଦ ଥାଏ। ଢିଙ୍କିଶାଳ କଥା ନ ଜାଣି ଢେଙ୍କାନାଳ କଥା କହିବା, ମାନେ ତାର ଅର୍ଥ କ'ଣ? ଘର କଥା ନ ଜାଣି ଦୂର ଦେଶ କଥା କହିବା। ଘର କଥା ନ ଜାଣି ଦୂର ଦେଶ କଥା କହିବା। ଢୋକେ ପିଇ ଦଣ୍ଡେ ଜି। ଢୋକେ ପିଇ ଦଣ୍ଡେ ଜିର ଅର୍ଥ କ'ଣ ଲୋକବାଣୀର? କଷ୍ଟମଷ୍ଟେ ବଞ୍ଚିଯିବା। ଢୋକେ ପିଇ ଦଣ୍ଡେ ଜି ଲୋକବାଣୀର ଅର୍ଥ କ'ଣ? କଷ୍ଟେ ମଷ୍ଟେ ବଞ୍ଚିଯିବା। ନେକ୍ସଟ କ୍ୱେଶ୍ଚେନ୍। ତାପରେ ଚାଲ ମାରାଥନ ସେକ୍ସନ୍ ଆଜି। ତିନି ତୁଣ୍ଡରେ ଛେଳି କୁକୁର। ତିନି ତୁଣ୍ଡରେ ଛେଳି କୁକୁର ମାନେ ମିଛ କଥା ଅନେକଙ୍କ ଦ୍ୱାରା ବାରମ୍ବାର ପ୍ରକାଶିତ ହୋଇ ସତ୍ୟ ପରି ପ୍ରତୀତ ହୁଏ। ତାପରେ ତୁ ଯେତେ ମାଠୁଛୁ ମାଠେ, ମୁଁ ସେଇ ଦରପୋଡ଼ା କାଠେ। ତୁ ଯେତେ ମାଠୁଛୁ ମାଠେ, ମୁଁ ସେଇ ଦରପୋଡ଼ା କାଠେ। ସ୍ୱଭାବ ସହଜରେ ବଦଳେ ନାହିଁ। ଓକେ ପିଲାମାନେ, ତୁଳସୀ ଦୁଇ ପତ୍ରରୁ ବାସେ, ବିଛୁଆତି ଦୁଇ ପତ୍ରରୁ କୁଣ୍ଢେଇ ହୁଏ। ପ୍ରକୃତ ଗୁଣ ପ୍ରାଥମିକ ସ୍ତରରେ ହିଁ ଜଣାପଡ଼ିଥାଏ। ତେଲିଆ ମୁଣ୍ଡରେ ତେଲ। ଦରିଦ୍ର। ତେଲିଆ ମୁଣ୍ଡରେ ତେଲର ଅର୍ଥ କ'ଣ? ଦରିଦ୍ରକୁ ସାହାଯ୍ୟ ନକରି ସ୍ୱଚ୍ଛଳ ବ୍ୟକ୍ତିକୁ ସାହାଯ୍ୟ କରିବା। ଦଇବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣଇ ତେଣିକି ଯାଇ। ବିବିଧ ବିଧି ନିର୍ଦ୍ଦେଶରେ ମଣିଷ ପରିଚାଳିତ। ବିଧି ନିର୍ଦ୍ଦେଶରେ ମଣିଷ ପରିଚାଳିତ। ଓକେ, ନେକ୍ସଟ କ୍ୱେଶ୍ଚନ୍। ଦେଶ କେ ଫାଙ୍କ ନଈ କେ ବାଙ୍କ। ଦେଶ କେ ଫାଙ୍କ ନଈ କେ ବାଙ୍କର ଅର୍ଥ କ'ଣ? ଦେଶ କେ ଫାଙ୍କ ନଈ କେ ବାଙ୍କ, ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଚଳଣି ବା ପ୍ରଥା। ଧରାକୁ ସରା ମଣିବା। ଲୋକବାଣୀ କ୍ୱେଶ୍ଚନ୍ ଡିସ୍କସନ୍ ଚାଲିଛି। ଧରାକୁ ସରା ମଣିବା, ଅତି ଗର୍ବ ଭାବ ପ୍ରଦର୍ଶନ କରିବା। ଓକେ ପିଲାମାନେ, ଧାନ ପେଟରୁ ବାଳୁଙ୍ଗା ଜାତ। ଗୁଣବତୀ ମା ଠାରୁ କୁପୁତ୍ର ଜନ୍ମ। ଧୀର ପାଣି ପଥର କାଟେ। ଧୀର ସ୍ଥିର ଭାବେ କାର୍ଯ୍ୟ କଲେ ସଫଳତା ମିଳେ। ଧୀର କଥାରେ ବୈରୀ ବଶ। ନମ୍ର ଭଦ୍ର ଦ୍ୱାରା ସମସ୍ତଙ୍କ ବଶୀଭୂତ ବା ନିଜର କରିହୁଏ। ନମ୍ର ଆଉ ଭଦ୍ର ଦ୍ୱାରା ସମସ୍ତଙ୍କୁ ବଶୀଭୂତ ବା ନିଜର କରିହୁଏ। ନଈ ତାପରେ ଏଇଟା ଛାଡ଼ ନା। ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ। ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ। କିଛି ନଥିବା ଅପେକ୍ଷା ସାମାନ୍ୟ ଥିବା ଭଲ। ଓକେ, ପେଟ ପୋଷ ନାଇଁ ଦୋଷ। ବଞ୍ଚିବା ପାଇଁ କୌଣସି ବୃତ୍ତି ଗ୍ରହଣ କରିପାରିବା। ଓକେ, ନେକ୍ସଟ କ୍ୱେଶ୍ଚନ୍। ପାପ ଧନ ପ୍ରାୟଶ୍ଚିତରେ ଯାଏ। ପାପ ଧନ ପ୍ରାୟଶ୍ଚିତରେ ଯାଏ। ଅନ୍ୟାୟ ଉପାୟରେ ଅର୍ଜିତ ଧନ ଅଯଥାରେ ନଷ୍ଟ ହୁଏ। ପୋଥିଗତ ବିଦ୍ୟା ପରହସ୍ତ ଧନ। ନିଜ ତାର ଅର୍ଥ କ'ଣ? ନିଜେ ନ ଜାଣିଥିବା ବିଦ୍ୟା ବା ନିଜ ପାଖରେ ନଥାଇ ଅନ୍ୟ ପାଖରେ ଥିବା ଧନ ଆବଶ୍ୟକ ବେଳେ କାର୍ଯ୍ୟରେ ଆସିନଥାଏ। ଆବଶ୍ୟକ ବେଳେ କାର୍ଯ୍ୟରେ ଆସିନଥାଏ। ଫୁଲ ଜଗୁ ଗଭା, ପଣ୍ଡିତ ଜଗୁ ସଭା। ଉଭୟ ସଭା ବଧିକ। ବସିବା ଠାରୁ କାଶିବା ଭଲ। ଏହାର ଅର୍ଥ କ'ଣ? ସବୁବେଳେ କିଛି ନା କିଛି କାର୍ଯ୍ୟ ଲାଗି ରହିବା ଉଚିତ। ବସି ଖାଇଲେ ନଈ ବାରି ସରେ, ଅଳସୁଆ ସର୍ବନାଶ କରେ। ବସି ଖାଇଲେ ନଈ ବାରି ସରେର ଅର୍ଥ ଅଳସୁଆ ସର୍ବନାଶ କରେ। ବତେଇ ଦେଲା ବୁଦ୍ଧି ମାଗି ଆଣିବା ତିଅଣ, ଉଭୟ କ୍ଷଣସ୍ଥାୟୀ। ବତେଇ ଦେଲା ବୁଦ୍ଧି ମାଗି ଆଣିବା ତିଅଣ, ଉଭୟ କ୍ଷଣସ୍ଥାୟୀ। ବକର ବେକ ବଢ଼ିଲେ, ବଗର ବେକ ବଢ଼ିଲେ ମୀନର ବିପତ୍ତି। ମାନେ ଶତ୍ରୁର ସୁବିଧା ବିପଦର କାରଣ। ଶତ୍ରୁର ସୁବିଧା ବିପଦର କାରଣ। ବ୍ରହ୍ମା ବିକ। ଓକେ, ବାହା ସରିଲେ ବେଦୀ ମୁହଁ ପୋଡ଼ା। ସ୍ୱାର୍ଥ ସାଧନା ପରେ ଆଗ୍ରହ କମିଯିବା। ସ୍ୱାର୍ଥ ସାଧନା ପରେ ଆଗ୍ରହ କମିଯିବା। ଓକେ, ତାପରେ ନେକ୍ସଟ ଆମର ମାନିଲେ ଠାକୁର, ନ ମାନିଲେ ପଥର। ନିଜ ଦୃଷ୍ଟିକୋଷ ଅନୁସାରେ ମାନ୍ୟତା ଦେବା ଅଥବା ନ ଦେବା। ଯତ୍ନ କଲେ ରତ୍ନ ମିଳେ। ଅଧ୍ୟବସାୟ ସଫଳତାର ଚାବିକାଠି। ଯେମିତି ଠାକୁର ସେମିତି ପୂଜା। ବାଲି ଗରଡ଼ାକୁ ଚାଉଳ ଭଜା। ଗୁଣ ଘେନି ଗୁଣିଆ। ଓକେ, ଏହାର ଅର୍ଥ ଗୁଣ ଘେନି ଗୁଣିଆ। ଇମ୍ପୋର୍ଟାଣ୍ଟ ଲୋକବାଣୀ ସବୁ। ଯେସାକୁ ତେସା। ଯେସାକୁ ତେସାର ଅର୍ଥ କ'ଣ? ଯେ ଯେମିତି ବ୍ୟବହାର ଦେଖାଇବ ତାହା ପାଇଁ ଅନୁରୂପ ବ୍ୟବହାର। ଯିଏ ଯେମିତି ବ୍ୟବହାର ଦେଖାଇବ ତାହା ପାଇଁ ଅନୁରୂପ ବ୍ୟବହାର। ଯେ ଦେଶେ ଯାଇ ସେ ଫଳ ଖାଇ। ଯେ ଦେଶେ ଯାଇ ସେ ଫଳ ଖାଇ ରୂଢ଼ିର ଅର୍ଥ କ'ଣ? ଅସୁବିଧା ସବୁ ସ୍ଥାନରେ ପରିସ୍ଥିତି ସହିତ ଖାପ ଖୁଆଇ ଚଳିବା। ଲୁଚିଛି ନା ଗୋଡ଼ ଦିଶା ଦୁଶୁଛି। ଯେତେ ଘୋଡ଼ାଇଲେ ବି ଦୋଷ ଧରାପଡ଼େ। ଶୋଇବା ପୁଅର ଭାଗ ନାହିଁ। ଶୋଇଲା ପୁଅର ଭାଗ ନାହିଁ। କର୍ମକୁଣ୍ଠ ଲୋକ ଜୀବନରେ ହାରିଯାଏ। ତ ସଭାରେ ହାଣ୍ଡି ଭାଙ୍ଗିବା ମାନେ ଗୁପ୍ତ କଥା ପ୍ରଘଟ କରିବା। ସଭାରେ ହାଣ୍ଡି ଭାଙ୍ଗିବା ମାନେ ଗୁପ୍ତ କଥା ପ୍ରଘଟ କରିବା। ତ ଆମର ନେକ୍ସଟ କ୍ୱେଶ୍ଚେନ୍। ସ୍ୱର୍ଗକୁ ନିଶୁଣି ନାହିଁ, ବଡ଼ ଲୋକକୁ ଉତ୍ତର ନାହିଁ। ଧନୀ ଓ ପ୍ରଭାବଶାଳୀ ଲୋକଙ୍କୁ ଅନ୍ୟ କଥା କହି ହୁଏ ନାହିଁ। ତ ତାପରେ ସିଧା ଆଙ୍ଗୁଳିରେ ଘିଅ ବାହାରେ ନାହିଁ। ସବୁ କାମ ସହଜରେ ହୁଏ ନାହିଁ। ସିଧା ଆଙ୍ଗୁଳିରେ ଘିଅ ବାହାରେ ନାହିଁ ଅର୍ଥ ସବୁ କାମ ସହଜରେ ହୁଏ ନାହିଁ। ହାତେ ମାପି ଚାଖଣ୍ଡେ ଚାଲିବା, ସାବଧାନ ହୋଇ କାମ କରିବା। ହାତ ମାପି ଚାଖଣ୍ଡେ ଚାଲିବାର ଅର୍ଥ ସାବଧାନ ହୋଇ କାମ କରିବା। ହଲିଲା ପାଣିରେ ଗୋଡ଼ ଦେବା। ହଲିଲା ପାଣିରେ ଗୋଡ଼ ଦେବାର ଅର୍ଥ ଗଣ୍ଡଗୋଳରେ ପଶିବା। ହାତ ଅଳସ ନିଶ ବଙ୍କା। ଅଳସୁଆ ଦୁଃଖ ପାଏ। ତ ଫ୍ରେଣ୍ଡସ୍ ମାନେ, ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ଗୁଡ଼ିକ ଆମର ରୂଢ଼ି ଏବଂ ଲୋକବାଣୀରେ। ତ ଅଲରେଡ଼ି ବହୁତ ସାରା question, one liner question, important question ତୁମମାନଙ୍କ ସହିତ ମୁଁ ଡିସ୍କସନ୍ କଲି। ତ ପାଖାପାଖି ତ ବହୁତ ସାରା କ୍ୱେଶ୍ଚେନ୍ ହେବ, ଡିସ୍କସନ୍ କରିଲି ତୁମମାନଙ୍କ ସହିତ। ମୋଷ୍ଟ ଇମ୍ପୋର୍ଟାଣ୍ଟ ରୂଢ଼ିର ଫାର୍ଷ୍ଟ କ୍ଲାସ୍ ଯେଉଁମାନେ ଦେଖିନ, ରୂଢ଼ି ଏବଂ ଲୋକବାଣୀର ଫାର୍ଷ୍ଟ କ୍ଲାସ୍ ଯେଉଁମାନେ ଦେଖିନ, ଚ୍ୟାନେଲକୁ ଭିଜିଟ୍ କରିକି ଦେଖିନେବ। ଆଉ ଯେଉଁମାନେ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଛ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେବ। ସର୍ବପ୍ରଥମରେ ଯେଉଁଟା ବି କ୍ଲାସ୍ ଅପଲୋଡ଼ କରିବି, ନୋଟିଫିକେସନ୍ ପାଇପାରିବ। ତ ଆମର ହ୍ୱାଟ୍ସଅପ୍ ଆଉ ଟେଲିଗ୍ରାମ ଗ୍ରୁପ୍ରେ ଯେଉଁମାନେ ଜଏନ୍ ହେଇନ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ତୁରନ୍ତ ଜଏନ୍ ହେଇଯାଅ। ତ ସବୁକିଛି ଲାଟେଷ୍ଟ ଅପଡ଼େଟ୍, ସବୁକିଛି କ୍ଲାସ୍ ଏବଂ PDF note ପାଇବା ପାଇଁ ତୁମମାନେ ଯାଇକି ଜଏନ୍ ହେଇଯାଅ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ନିହାତି ସବସ୍କ୍ରାଇବ୍ କର। ଆଉ ଯେଉଁମାନେ ଭିଡ଼ିଓକୁ ଦେଖୁଛ, ନିହାତି ଫ୍ରେଣ୍ଡ ସର୍କଲରେ ସେୟାର କର ଆଉ ସପୋର୍ଟ କର ନିହାତି। ତ ସପୋର୍ଟ କଲେ ମୋତେ ମୋଟିଭେସନ୍ ମିଳିବ ଆପଣମାନଙ୍କ ପାଇଁ day by day class provide କରିବା ପାଇଁ। ଓକେ ପିଲାମାନେ, ଏଇଟା ଥିଲା ରୂଢ଼ି ଏବଂ ଲୋକବାଣୀର ଇମ୍ପୋର୍ଟାଣ୍ଟ କ୍ଲାସ୍। ଓକେ, ତ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ, ନିହାତି ସବସ୍କ୍ରାଇବ୍ କରିଦେବ। Thank you. Jay Jagannath, Vande Mataram. Next କ୍ଲାସ୍ରେ ଦେଖା ହେବ। Thank you.